ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାଉଳ ଆମର ଚୁନା ହେଇକି ପଳେଇ ଆସିଛି। ଦେଖନ୍ତୁ, ଚାଉଳ ଚୁନା ଦେଖୁଥିବେ, ତା ସାଙ୍ଗକୁ ନଡ଼ିଆ। ଦେଖିକି କିଛି ଅନୁମାନ କରିପାରୁଥିବେ ନିଶ୍ଚିତ ଭାବରେ। ଆଜି ହେବ ଆମର ପିଠା, ତା ବି ପୁଣି ମକର ସଂକ୍ରାନ୍ତି ପାଇଁ ପୋଡ଼ପିଠା। ସେଥିପାଇଁ ପୁରା ଚାଉଳ ଫାଉଳ ହେରିକା ସବୁ ରେଡ଼ି ହେଇଗଲାଣି। ଆଉ ସବୁ ଜିନିଷ ମୁଁ ଏକାଠି କରୁଛି ଏବେ, ଦେଖିବେ କେମିତି ହେବ ପିଠା। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଚାଉଳ ଚୁନା ହେରିକା ଦେଖନ୍ତୁ, ସବୁ କୁଟା ହେଇକି ଆସିକି ରେଡ଼ି ହେଇଗଲାଣି। ଆଉ ମାମୁନି ବି ଆମର ଆଜି କ୍ୟାମେରା ଧରିବା ପାଇଁ ପୁରା ରେଡ଼ି। ଆଉ ଆଜି ହେବ ପିଠା, ସେଥିପାଇଁ ଆମ ମାମୁନି ପୁରା ରେଡ଼ି ହେଇଯାଇ ସାରିଲାଣି। କ୍ୟାମେରା ଧରିବୁ ନା କ'ଣ? ହଁ, ଧରିବୁ ନା ନାଇଁ?
ଧୂଆଁ ହଉଛି।
ଆଉ ବନା ହେବ ପିଠା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଚୁଲା ଦେଖନ୍ତୁ, ଏଠି ଜଳିଲାଣି। ଚୁଲା ପୁରା ରେଡ଼ି ଆମର ଜଳିକି। ଆଉ ମାଗୁଆ ଟିକେ ଜଳେଇ ଦେଇଛି, କାହିଁକିନା ପିଠା ହେବ ଆଉ ବ୍ଲଗ୍ ହେବ। ତାହେଲେ ଦେଖନ୍ତୁ, ଚୁଲା ଆମର ହେଇଗଲା ରେଡ଼ି, ଜଳିକି ଗଡ଼ିଗଲା। ନେଇ ଆସ। ଏଇଠି ଚୁଲା ଜଳୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଜିର। ଦେଖନ୍ତୁ, ନଡ଼ିଆ ଫଟା ହବ। ଡୁଗୁ ଆମର ପୁରା ରେଡ଼ି ହେଇଗଛି। ନଡ଼ିଆ ପୁଣି ପିଇବୁ କି?
ଓ, ନଡ଼ିଆ ପାଣି ମୁଁ ବି।
ଅଳ୍ପ ଅଛି।
ମତେ ଗୋଟେ ମୁଁ ନା ଦଉ ଗୋଟେ ପାଣି ପିଇ, ମୁଁ ଗୋଟେ ପାଣି ପିଇ।
ତୁମେ କରୁଥା, ତୁମେ କରୁଥା ରୁ ଟିକେ ବନେଇ ଶାନ୍ତିରେ ମା।
ପାଣି ପାଣି ପାଣି।
ଯେତିକି ବାହାରିଲା, ଯେତିକି ବାହାରିଲା।
ମତେ ଦେଲେ ନା।
ଗୋଟେ ଇଏ ଆଣି ଡୁଗୁ, ଗୋଟେ ଥାଳି ଆଣି ଏଇଠି।
କୋରା হবে ନା?
ନା, ଏସବୁ ଖଣ୍ଡ ଖଣ୍ଡ ହେଇକି ପଡ଼ିବ। ଖଣ୍ଡ ଖଣ୍ଡ କରିବା। ଏ ନଡ଼ିଆ ଆମର ଛଡ଼ା ହେଲାଣି, ଦେଖୁଥିବେ, ନଡ଼ିଆ ଛଡ଼ା ହେଉଛି। ଏବେ କାଟିକି ସାଇଜ୍ କରାହେବ। ବୁଝିଲା ର। ଏଇଠି ଦେଖନ୍ତୁ, ହେଇଗଲା ଆମର ସବୁ ଜିନିଷ ରେଡ଼ି। ଆଉ ଚାଉଳ ଚୁନା, ଏଇଠି ନଡ଼ିଆ, ବାଦାମ ଆଉ ତେଜପତ୍ର ଆଉ ସ୍ପେଶାଲ ଛେନା, ଦହି ଛେନା, ଆଉ ଦେଖନ୍ତୁ ଗୁଡ଼ ଆମର ହେଇଗଲା ରେଡ଼ି। ଏତେ ସବୁ ଜିନିଷ ହେଇଗଲା ରେଡ଼ି। ଆଉ ଏବେ ଗୁଡ଼ଟାକୁ ଟିକେ ଛେଚିଦେବା, କାହିଁକିନା ଏଇଟା ଗୋଟିକିଆ ଅଛି, ଭାଙ୍ଗିଦେବା, ପିଠା ହେବ। ତାହେଲେ ଚାଲନ୍ତୁ ପୋଡ଼ ପିଠା କରିବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଆଉ ପାଣି ଆମର ଗରମ ହେଇଗଲାଣି, ଦେଖୁଥିବେ ଫୁଟିଲାଣି। ଆଉ ଏଇଠି ସବୁ ଜିନିଷ ମୁଁ ରଖିଛି। ଦେଖନ୍ତୁ, ଗୁଡ଼, ଏଠି ଛେନା, ଆଉ ଏଠି ଆମର ନଡ଼ିଆ ଆଉ ବାଦାମ, ତେଜପତ୍ର, ଅଦା, ସବୁ ଜିନିଷ ପୁରା ରେଡ଼ି କରିଦେଇଛି। ଏବେ ପାଣି ଯେହେତୁ ଫୁଟିଲାଣି, ଆମର ତେଜପତ୍ରଟା ପକେଇଦେବି। ଏବେ ତେଜପତ୍ର ପଡ଼ିଲା। ଆଉ ତାପରେ ଏଇଠି ନଡ଼ିଆ ଆଉ ଯେଉଁ ବାଦାମ ଯାଇ ରଖିଛି ପକେଇବି। ଆରେ ଅଦା ଆମର ପଡ଼ିଲା,
ଗୁଡ଼।
ଆଉ ଏଇଟା ଗୁଡ଼ ତ ଦେଖିଥିବେ ଗୁଡ଼।
ଆଉ ଛେନା?
ଛେନା ପଡ଼ିବ ଆଉ। ଦେଖନ୍ତୁ, ଫୁଟୁଛି ନଡ଼ିଆ ଆଉ ଯେଉଁ ଆମର ନଡ଼ିଆ ଯେଉଁ ଜିନିଷପତ୍ର ସବୁ ପକେଇଥିଲି, ସେଇଗୁଡ଼ା ଏବେ ପାଣିରେ ପକେଇଥିଲି, ଫୁଟୁଛି। କାହିଁକିନା ଟିକେ ଫୁଟିଲେ ତାପରେ ଆମର ଚୁନା ହେଇକି ରଖାହେଇଛି। ଦେଖୁଥିବେ, ଚୁନା ଏଇଠି ଅଛି। ଚୁନା ହେଇକି ପକେଇଲେ। ସାଙ୍ଗମାନେ, ଭିଡ଼ିଓ ଆମର ରାତିରେ ହେଉଛି, ସେଥିପାଇଁ ଆପଣଙ୍କୁ ମୋତେ ବି ଟିକେ ଅସୁବିଧା ହେଉଛି ଭିଡ଼ିଓ ବନେଇବାକୁ। ଆଉ ଆଜିର ଭିଡ଼ିଓଟି ଆମର ରାତିରେ ବନା ହେଉଛି। ଦେଖୁଥିବେ, ପୁରା ଅନ୍ଧାର ହେଇଯାଇଛି ସବୁଆଡ଼େ, ଦେଖୁଥିବେ। ଆଉ ରାତି ହେଇଗଲାଣି, ଆଉ ରାତିରେ ବନଉଛି ମୁଁ ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ, ସବୁ ସାମାନ ପତ୍ର ଥୁଆ ହେଇଛି ଆଉ ଚାଲିଛି ଏଇଠି ପିଠାର ପ୍ରସ୍ତୁତି। ଏବେ ତ ଫୁଟିଲାଣି ନଡ଼ିଆ ଆଉ ଇଏ ହେରିକା ପକେଇଥିଲି। ତାପରେ ଗୁଡ଼ ଟିକେ ଭଲ ଭାବେ ଖୋଲିଗଲେ ତାପରେ ଏଇଠି ରଖିଛି ମୁଁ ଛେନା, ଦେଖୁଥିବେ ଛେନା ଅଛି, ପଡ଼ିବ।
ପକା। ଏବେ ଆମର ଚାଉଳ ପଡ଼ିଲା ଏବେ, ଆଉ ମୁଁ ଗୋଳଉଛି, ରହି ରହିକି ପକେଇବୁ। ହଁ, ପକା ପକା ପକା। ରହ ରହ ରହ, ବିଣ୍ଡା ହେଇଯିବ ନହେଲେ। ରହ ରହ ପକେଇଲେ ଲାଗିଯିବ ଆଉ ବିଣ୍ଡା ହେଇଯିବ। ଛାଡ଼ ଛାଡ଼। ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ହେଇଗଲା ରେଡ଼ି। ଦେଖୁଥିବେ, ଜନ୍ତୁଣି ଆମର ହେଇଗଲା ରେଡ଼ି ପୁରା ଆଉ ହେଇଯାଇଛି। ଏବେ କଡ଼େଇରେ ଦେଇକି ମୁଁ ଏଥର ସଜେଇକି ବସେଇବି, ପୋଡ଼ା ହେବ ଆମର ପିଠା। ଏଇଠି ଦେଖନ୍ତୁ, କଡ଼େଇ ମୁଁ ନେଇ ଆସିଛି ଆଉ କଡ଼େଇରେ ପତ୍ର ଏବେ ଦିଆହବ। କଦଳୀ ପତ୍ର ଦେଇଦେବା, କାହିଁକିନା ପିଠା ପୋଡ଼ା ହେବ। ଦେଖନ୍ତୁ, କଦଳୀ ପତ୍ର ଦେଇ ଦିଆହେଲା। ଆଉ ଏବେ ଏଇ ଯେଉଁ ଜନ୍ତିକି ସବୁ ରଖିଛି, ତାକୁ ସବୁ ଏବେ ଦିଆହେବ। ଦେଖନ୍ତୁ, ପତ୍ରରେ ସବୁ ଚାପିଦେଲି। ଏଇଠି ଦେଖୁଥିବେ, ପତ୍ରରେ ହେଇଗଲା ଚପା। ଆଉ ଏଇଟା ଭଲ ଭାବେ ଚାପିଦେଲି। ତାପରେ ଏଇ କଦଳୀ ପତ୍ରକୁ ଆଉ ତା ଉପରେ ଏମିତି ଦେଇକି ଢଙ୍କା ହେବ। ଢାଙ୍କିକି ତାପରେ ନିଆଁ ଦିଆହେବ, ଦେଖିବେ। ଆଉ ଏବେ ଏଇଠି ତ ନିଆଁ ଚୁଲି ଆମର ଜଳୁଛି, ଆଉ ଏଇଠି ଢାଙ୍କି ଦେବି, ଦେଖିବେ। ଏବେ ପିଠାକୁ ଢାଙ୍କିବି। ଦେଖନ୍ତୁ, ବସିଗଲା ପିଠା। ଆଉ ଏବେ କଦଳୀ ପତ୍ର ଦେଇକି ଢଙ୍କା ହେବ, କାହିଁକିନା ପିଠା ବସିଗଲା, ଦେଖୁଥିବେ। ଆଉ ଏବେ କଦଳୀ ପତ୍ର ତା ଉପରେ ଦେଇଦେବା। କଦଳୀ ପତ୍ର ଦିଆହେଲେ ତା ଦେହରେ ନିଆଁ ଦିଆହେବ, ୟା ଉପରେ ବି ନିଆଁ ଦିଆହେବ। ଦେଖନ୍ତୁ, ବସିଲା। ଆଉ ଟିକେ କଦଳୀ ପତ୍ର ଭଲିକି ଦେଇକି ନିଆଁ ଦେବା। ଏଇଠି ଦେଖନ୍ତୁ, ନିଆଁ ତ ଜଳୁଛି, ଦେଖୁଥିବେ। ଆଉ ସେଇଥିରୁ ଆମକୁ ନିଆଁ କାଢ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ବାହାର କଲି ନିଆଁ। ଆଉ ଏବେ ଏଇ ଯେଉଁ ପିଠା ବସିଛି, ତା ଉପରେ ନିଆଁ ଦିଆହେବ, ଦେଖୁଥିବେ।
ମୁଁ ଦେଖିନି।
ଦେଖିବୁନି ସେଇଠି।
ଦେଖୁଥିବେ, ନିଆଁ ଦିଆ ହଉଛି। କୁଇଲା କୁଇଲା।
ତୁ ଯାଇ ସିଆଡ଼ୁ ଯାଇ ଦେଖ, ଦେଖାଯିବା ଦରକାର ନା। ଯେହେତୁ ଆମେ ପୋଡ଼ ପିଠା ବନାଉଛନ୍ତି, ପିଠାଟା ପୋଡ଼ା ହେବ, ସେଥିପାଇଁ ନିଆଁ ଦିଆହେଉଛି। ନିଆଁ ଚାରିକଡ଼ ଦେଇଦେବା, ପିଠା ଭଲ ଭାବେ ପୋଡ଼ିଯିବ ଆମର। ଏଇଠି ଦେଖନ୍ତୁ, ପୁରା ନିଆଁ ସବୁ ଚାରିକଡ଼େ ଦେଇଦେଲି। ପିଠା ବସିଛି ଆମର ପୋଡ଼ା ହେବାକୁ, ଦେଖୁଥିବେ। ଆଉ ନିଆଁ ସବୁ ନିଆଁ ଦିଆହେଉଛି, ଦେଖନ୍ତୁ। ନିଆଁ ଦେଇଦେବା, କାହିଁକି ନା ସେ ପିଠାଟା ଉପର ପଟରୁ ଆଉ ତଳ ପଟରୁ ଦି ପଟରୁ ପୋଡ଼ିବ। ଆଉ ତଳେ ତ ଆମର ଏଠି ଜଳା ଚାଲିଛି, ଆଉ ଉପରେ ମୁଁ ପୁରା ଟୋଟାଲ ନିଆଁ ଦେଇଦେଲି, ଦେଖୁଥିବେ। କେମିତି ପ୍ରୋସେସଟା ହେଲା ନିଶ୍ଚିତ ଭାବରେ କହିବେ। ଆଉ ଆଜି ଆମର ସଂକ୍ରାନ୍ତି ପୂର୍ବ ଦିନ ପିଠା ବନା ଚାଲିଛି। ଆପଣଙ୍କୁ ଦେଖେଇବି ସଂକ୍ରାନ୍ତି ଦିନ ଏ ପିଠା ଆଉ କେମିତି ବନିଛି। କାଲି ଆପଣଙ୍କ ସହିତ ସେୟାର କରିବି। ପିଠା ତ ଆମର ବସିଲା ରାତିରେ, ଆଉ କଢ଼ା ହେବ ସକାଳୁକୁ। ଆପଣଙ୍କ ସହିତ ସକାଳୁକୁ ସେୟାର କରିବି କେମିତି କ'ଣ ପିଠା ହେଲା। ତାହେଲେ ଏବେ ତ ରହିବ, ତାପରେ ସକାଳୁକୁ ପୁଣି ଆମର ଭିଡ଼ିଓ ଷ୍ଟାର୍ଟ ହେବ, ଆଉ ଥରେ ଷ୍ଟାର୍ଟ ହେବ ଏ ଭିଡ଼ିଓ, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, କାଲି ରାତିରେ ଆମର ବସିଥିଲା ପିଠା, ପିଠା ହେଇଯାଇଛି। ଆଉ ଏବେ ତାକୁ ଟିକେ ଉପରେ ଯେଉଁ ନିଆଁ ଗୁଡ଼ା ଦେଇଥିଲି, ସେ ପାଉଁଶ ବି ହେଇଯାଇଛି, ତାକୁ ଏବେ ଟିକେ ବାହାର କରିବା। ଆଉ ପିଠା ଦେଖିବେ ଆପଣ, ଆମର ପୋଡ଼ ପିଠା ହେଇଛି। ଏଇଠି ଦେଖନ୍ତୁ, ଆମର ହେଇଯାଇଛି ପୋଡ଼ ପିଠା, ଦେଖୁଥିବେ, ପୋଡ଼ ପିଠା ପୁରା ରେଡ଼ି।
ଆଉ ଦି ସାଇଡ୍ ପୋଡ଼ି ଯାଇଛି। କେତେ ବଡ଼ ପୋଡ଼ ପିଠାଟା ହେଇଛି ଦେଖନ୍ତୁ। ରଖିଦିଅ ଟିକେ ଉପରେ। ଦେଖନ୍ତୁ, ଆମର ପିଠା କଟା ହେଲାଣି। କୋଉମାନଙ୍କ ଘରେ ସବୁ ପିଠା ହେଇଛି କହିବେ। ଦେଖନ୍ତୁ, ପିଠା ଆମର କଟା ହେଇଗଲା। ପିଠା କେମିତି ହେଇଛି କୁହନ୍ତୁ। ଆପଣମାନେ ଲୋଭ କରିଦେବେ ପୁରା ପିଠା ଦେଖିକି। ଦେଖନ୍ତୁ, ଆମର ହେଇଯାଇଛି ପିଠା ରେଡ଼ି। ଆଉ ଦେଖୁଥିବେ, ପୋଡ଼ ପିଠା ଏବେ କଟା ହେଇ ସବୁ ପିସ୍ ପିସ୍ ହବ। ଫଟୋ ଉଠେଇବା। କିଏ ଖାଇବ?
ମୁଁ ଖାଇବି।
ଦେଖନ୍ତୁ, ଏଇଭଳିଆ ପିସ୍ ପିସ୍ କରିକି କଟା ହେଉଛି ପିଠା। ଦେଖୁଥିବେ, ପିଠା ଦେଖନ୍ତୁ, ପୋଡ଼ ପିଠା।
ବାସୁଛି। ବାସୁଛି ନା? ମୋବାଇଲ ଭିତରେ ତ ଜୀବନ ବାସ୍ନା। ଶୁଙ୍ଘୁଛୁ ଆମେ।
ପିଠା କୋଉମାନଙ୍କର ସବୁ ହେଇଛି କହିବେ, ପୋଡ଼ ପିଠା। ଦେଖିବେ। ଏଇଠି ଦେଖନ୍ତୁ, ଆମର ପିଠା ହେଇଗଲା ରେଡ଼ି। ଆଉ କଟାକଟି କରିକି ରେଡ଼ି କରିଦେଲି ସବୁ ପିସ୍ ପିସ୍ କରିକି। ଆଉ ଡୁଗୁ ତ ତାର ଖାଇଲାଣି। ଆଉ ନା, ହଁ, ପିଠା ଭଲ ହେଇଛି। ହଁ, ନାଇସ୍ ପୁରା। ଆଉ ଦେଖନ୍ତୁ, ପିଠା ଆମର ହେଇଯାଇଛି ରେଡ଼ି। କେମିତି ଲାଗିଲା? ବହୁତ ପରିଶ୍ରମ କରିକି ଭ୍ଲଗ୍ ବନେଇଛି ଆପଣମାନଙ୍କ ପାଇଁ। ଆଉ ଆମର ଏ ପିଠାର ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ତାର ଆଜି ହେଉଛି ଯେହେତୁ ମକର ସଂକ୍ରାନ୍ତି, ଆଉ ମକର ଚାଉଳରେ ବି ଗୋଟିଏ ଭ୍ଲଗ୍ ଆସିବ। ଆଉ ଆପଣମାନେ ସେ ଭ୍ଲଗ୍ଟି କାଲି ଦେଖିବେ। ଆଜିର ଭ୍ଲଗ୍ଟି ପିଠା ଉପରେ ଥିଲା, ତେଣୁକରି ଆପଣମାନେ ପିଠା ଭ୍ଲଗ୍ଟି ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛୁ ନା କ'ଣ ଡୁଗୁ? Bye bye.
Support.